ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମୋ ନମଃ। ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଶ୍ରୀଚରଣ ତଳେ ମଞ୍ଚ ଉପରୁ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣ ତଳେ ମଞ୍ଚ ଉପରୁ ସେବକ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତତ୍ସହିତ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କାଲି ନେଟୱାର୍କର ଦୁର୍ବଳ ନେଟୱାର୍କ ପାଇଁ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରିନଥିଲୁ। ଆଜି ମଧ୍ୟ ପାଗ ଅନୁକୂଳ ଆଦୌ ନାହିଁ, ପ୍ରତିକୂଳ ଅବସ୍ଥାରେ ଅଛି। ତା ଭିତରେ ବି ଆପଣମାନଙ୍କର ସେବା ପାଇଁ ବା ବାଣୀ ସେବା ପାଇଁ ଈଶ୍ୱରଙ୍କର ଇଏ ସେବକ ଆଜି ପ୍ରୟାସ ଜାରି ରଖିଛି। ସାମାନ୍ୟ ବିଳମ୍ବରେ ସେଥିପାଇଁ ଆରମ୍ଭ ହେଲା। ତେବେ ଆଜି ଆମ ପାଇଁ ବଳିଆ କଥାମୃତ ଗ୍ରନ୍ଥର କ'ଣ ମାର୍ଗଦର୍ଶନ ରହିଛି ପାଠ କରିବା। ମଣିଷର ସ୍ୱଭାବ ହିଁ ମଣିଷର ବାସ୍ତବ ପରିଚୟ ଦିଏ, ସ୍ୱରୂପ ନୁହେଁ। ବହୁତ ବଡ଼ କଥାଟିଏ। ଆମେ ଦିବ୍ୟ ଜ୍ଞାନର ଅଧିକାରୀ ମଣିଷ। ଯେଉଁ ମଣିଷ ଜନ୍ମ ସମ୍ବନ୍ଧରେ ଭାଗବତରେ କୁହାଗଲେ, ଦୁର୍ଲଭ ମଣିଷ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ଦୁର୍ଲଭ ମନୁଷ୍ୟ ଜନ୍ମ ନର୍କରୁ ନିସ୍ତାରଣ ହେବା ପାଇଁ ଏକମାତ୍ର ଯଦି ଜନ୍ମ କିଏ ଥାଏ, ସେ ହେଉଛି ଏଇ ମନୁଷ୍ୟ ଜନ୍ମ। କାରଣ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ସେଇ ଭାଗବତ କହିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ତେଣୁ ଅନେକ ଯୋନି ଅତିକ୍ରାନ୍ତ କରିସାରିଲା ପରେ, ଅନେକ ଜନ୍ମକୁ ଭୋଗ କରିସାରିଲା ପରେ ଶେଷରେ ଆମେ ମନୁଷ୍ୟ ଜନ୍ମଟିଏ ପାଉ। ଏଇ ମନୁଷ୍ୟ ଜନ୍ମ ହେଉଛି କ'ଣ ନା ଈଶ୍ୱରୀୟ କୃପା ବସମ୍ବଦ ଜୀବନ। ଈଶ୍ୱରଙ୍କ କୃପାର ଇଏ ହେଉଛି ଆଉ ଏକ ବଳୟର ଅବସ୍ଥା ଜନ୍ମଟିଏ। ଏଠି କୀଟ ପତଙ୍ଗ ଖଗ ମୃଗ ଏମାନଙ୍କ ପରି ନିର୍ବୋଧତା ନାହିଁ ବା ଗବେଷଣା ସାପେକ୍ଷ ଯେଉଁ ଅବସ୍ଥା ସେଟା ସେମାନଙ୍କ ନିକଟରେ ନାହିଁ, କିନ୍ତୁ ମଣିଷ ନିକଟରେ ଅଛି। ଅନ୍ୱେଷଣ ଧର୍ମୀ ହେଉଛି ମଣିଷ, ଗବେଷଣା ଧର୍ମୀ ହେଉଛି ମଣିଷ, ଏବଂ ସବୁ କଥାର ଗୋଟେ ସିଦ୍ଧାନ୍ତର ଉପନୀତ ଯଦି କିଏ ହେଉଥାଏ ସିଏ ହେଉଛି ଏକମାତ୍ର ମଣିଷ। ବାଘ, ହାତୀ, ଗଣ୍ଡା, ଗୟଳ, ଝିଣ୍ଟିକା, ଗୋଧି, ସାପ ଏମାନେ ଆଦୌ ନୁହନ୍ତି। ସିଏ କେବଳ ମାନେ ଜନ୍ମ ହେଇଛନ୍ତି, ଖାଇବେ, ବଞ୍ଚିବେ, ମରିବେ। ମଣିଷ କିନ୍ତୁ ସେୟା ନୁହଁ। ତେବେ ଏଠି ବଡ଼ କଥାଟିଏ କୁହାଗଲା, ତାହେଲେ ମଣିଷ ଭାବରେ ଆମେ ପରିଚୟ କିପରି ପାଇବା? ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ଏ ଦୁଇ ଜଣ ଯାକ ପହଞ୍ଚିବା ପୂର୍ବରୁ ଦୁର୍ଯ୍ୟୋଧନ ଆଗତୁରା ପହଞ୍ଚି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଗୋଟେ ଆଲିଗେସନ ପରେ ଆପତ୍ତି ଉଠେଇଲେ, ଅଭିଯୋଗ କଲେ ଯେ ଆପଣ ସବୁବେଳେ ବଡ଼ ଭାଇକି ଗୁରୁତ୍ୱ ଦେଉଛନ୍ତି ଏବଂ ତାକୁ ବେଶୀ ଆଦର କରୁଛନ୍ତି, ଯତ୍ନ କରୁଛନ୍ତି, ଆମମାନଙ୍କୁ ସେମିତି କରୁନାହାନ୍ତି, ଏହା ବୋଧେ ଆପଣଙ୍କର ପକ୍ଷପାତିତା ନୀତି ହେଉଛି ବୋଲି କହିଲେ। ଦ୍ରୋଣଙ୍କର ମନ ଟିକେ ଊଣା ହେଲା। ବାସ୍ତବରେ ଗୁରୁଙ୍କୁ ସେପରି କହିବା କଥା ନୁହେଁ। ଆଚାର୍ଯ୍ୟ ଦ୍ରୋଣ କହିଲେ, ଆଚ୍ଛା ହଉ, ଗୋଟେ କାମ କର, ତମେ ସଂସାର ଲୋକ ଗୁଡ଼ିକ କେମିତି କ'ଣ ନା, ସଂସାର ଲୋକ କ'ଣ ଆଉ ସେ ଆଉ କିଛି ଏତେ ମନ୍ତବ୍ୟ ତାହେଲେ ଦେଲେନି। ଦ୍ରୋଣ କହିଲେ, ଦୁର୍ଯ୍ୟୋଧନ ତମେ ଗୋଟେ କାମ କର, ଏଇ ଯେଉଁ ନିକଟ ଜନବସତିଟି ଅଛି ଆଶ୍ରମ ନିକଟରେ, ସେ ଜନବସତିରୁ ଗୋଟିଏ ଭଲ ମଣିଷ ବୋଲି ଯାହାକୁ ତମେ ଚିନ୍ତନ କରୁଛ ସେ ଭଲ ମଣିଷଟିକୁ ଧରି ଆଣ। ଅନେକ ଯଦି ଥିବେ ଗୋଟିଏ ଆଣିଲେ ବି ଚଳିବ। ଦୁର୍ଯ୍ୟୋଧନ ବଡ଼ ବୀର ଦର୍ପରେ ବାହାରିଗଲା। ବହୁ ସମୟ ପରେ ଫେରିଲା। ବହୁ ସମୟ ପରେ ଫେରିଲା ପରେ ଏକୁଟିଆ ଆସିଛି। ଯେତେବେଳେ ଏକୁଟିଆ ଫେରିଲା, ଦ୍ରୋଣାଚାର୍ଯ୍ୟ ପଚାରିଲେ, ଆରେ ଦୁର୍ଯ୍ୟୋଧନ ଏକୁଟିଆ ଆସିଲ ଯେ, ଆଉ କାହାକୁ ଆଣିନେ କି ସାଥିରେ?
ଦୁର୍ଯ୍ୟୋଧନ ଉତ୍ତର ଦେଲେ, ହଁ ଗୁରୁଦେବ, ମୁଁ ଯାଇଥିଲି, ଖୋଜିଲି, କିନ୍ତୁ ଭଲ ମଣିଷଟିଏ ମୁଁ କାହାକୁ ପାଇଲିନି। ଯାହାକୁ ଦେଖିଲି କାହା ପାଖରେ ଟାଉଟରୀ ଗୁଣ, କାହା ପାଖରେ ମିଛୁଆ, କିଏ ଲାଞ୍ଚୁଆ, କିଏ ଦୁର୍ନୀତିଖୋର, ମାନେ ଏମିତି ଏମିତି କେବଳ କଥା ସେ କେବଳ କହି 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 ଚାଲିଲେ। ତେଣୁ ଇଏ ସବୁ ଭିତରେ ମୁଁ ଭଲ ମଣିଷଟିଏ ପାଇଥିଲେ ତ ଆଣିଥାନ୍ତି, ତେଣୁ ସେଠି ଭଲ ମଣିଷଟିଏ ମୁଁ ଖୋଜି ପାଇଲି ନାହିଁ। ସବୁ ମାନେ ଯାହାଙ୍କୁ ତ ଦେଖିଲେ ତା ଭିତରେ କିଛି ଖରାପ ଗୁଣ ଅଛି, ଆଉ ଭଲ ମଣିଷ କେଉଁଠୁ ଆପଣଙ୍କ ପାଇଁ ଆଣିଥାନ୍ତି? ଦ୍ରୋଣାଚାର୍ଯ୍ୟ କହିଲେ, ଆଚ୍ଛା ହଉ, ଆଚ୍ଛା ଯୁଧିଷ୍ଠିର, ଦୁର୍ଯ୍ୟୋଧନ ବର୍ତ୍ତମାନ ଭଲ ମଣିଷଟିଏ ପାଇଲା ନାହିଁ, ସବୁଠି ଖରାପ ମଣିଷ, ସେ ଖରାପ ମଣିଷରୁ ଗୋଟିଏ ତୁ ସାଥିରେ ଧରିକି ଆ। ଯୁଧିଷ୍ଠିର ମଧ୍ୟ ଗଲେ, ଯୁଧିଷ୍ଠିର ଗାଁରେ ବୁଲିଲେ, ଅଧିବାସୀ ସହିତ ମିଶିଲେ, ସିଏ ମଧ୍ୟ ସେମିତି ଅନେକ ସମୟ ପରେ ଆସିଲେ, କାରଣ ଅଧିବାସୀମାନଙ୍କ ସହିତ ଯେତେବେଳେ ମିଶିଲେ ଯେତେବେଳେ ସମୟ ସାପେକ୍ଷ ନିଶ୍ଚିତ, ସିଏ ମଧ୍ୟ ସେମିତି ଏକୁଟିଆ ଫେରିଲେ। ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ପଚାରିଲେ, ତୁମେ ଏକୁଟିଆ ଫେରିଲ, ସାଥିରେ କ'ଣ କେହି ମିଳିଲେନି? ଯୁଧିଷ୍ଠିର ଉତ୍ତର ଦେଲେ, ଗୁରୁଦେବ, ମୁଁ ଯେଉଁ ମଣିଷ ପାଖକୁ ଗଲି ପ୍ରତିଟି ମଣିଷ ନିକଟରେ କିଛି ଭଲ ଗୁଣ ଅଛି, କିଛି ସୁଗୁଣ ଅଛି, କିଛି ସଦ୍ଭାବନା ଅଛି। ସମସ୍ତେ ଦୁର୍ଗୁଣକୁ ଆଶ୍ରୟ କରିନାହାନ୍ତି, ମୋତେ ତ ଭଲ ଗୁଣ ଅନେକ ଦେଖାଗଲା। ତେଣୁ ଆପଣ କହିଥିଲେ ସେ ଖରାପ ଲୋକରୁ ଗୋଟେ ଆଣିବା ପାଇଁ, ମୋତେ ଖରାପ ଲୋକ କେହି ଦିଶିଲେନି, ସବୁ ଭଲ ଲୋକ ଦିଶିଲେ। ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କ ଆଡ଼କୁ ଅନେଇ ସେୟା ହିଁ କହିଲେ, ଦୁର୍ଯ୍ୟୋଧନ, ତମକୁ ଜଣେ ଭଲ ଲୋକ ମିଳିଲାନି, କିନ୍ତୁ ଯୁଧିଷ୍ଠିରକୁ ଗୋଟେ ଖରାପ ଲୋକ ମିଳିଲାନି। ଏହା ହିଁ ହେଉଛି ତଫାତ୍, ଏହା ହିଁ ହେଉଛି ଫରକ। କାହା ଭିତରେ ନା ତୁମ ସ୍ୱଭାବ ଭିତରେ। ଗୁରୁଦେବ ସେଇଟା ଆଜି ଉପସ୍ଥାପନ କରୁଛନ୍ତି। ମଣିଷର ସ୍ୱଭାବ ହିଁ ମଣିଷର ପରିଚୟ, ସ୍ୱରୂପଟା ନୁହେଁ। ସ୍ୱରୂପରେ କିଏ ସୁନ୍ଦର ବସ୍ତ୍ର ପିନ୍ଧିଛି, ସ୍ୱରୂପରେ କିଏ ଚିକଣ କଥା କହୁଛି, କିଏ ଦାନ୍ତ ଚିପିକି କଥା କହୁଛି, କିଏ ନକଲି ହସ କହିକି କଥା କହୁଛି, କିଏ ନକଲି ଆତ୍ମୀୟତା ବୋଧ ଭାବରେ କଥା କହୁଛି, ଯେମିତି ଗୋଟା ପରି ନିଜର, କିନ୍ତୁ ଚରମ ସ୍ୱାର୍ଥପର। ଭିତରେ ବିଷ, ମୁହଁରେ ହେଉଛି କ'ଣ ନା ଅମୃତର ଧାରା। ବିଷକୁମ୍ଭମ ପୟୋମୁଖମ। ତେଣୁ ବିଷକୁମ୍ଭ ପୟୋମୁଖ ଏଇଭଳି ଯେଉଁ ସ୍ୱଭାବର ମଣିଷ, ଇଏ ସବୁଠାରୁ ଭୟଙ୍କର ମଣିଷ। ମୁହଁରେ ଅମୃତର ଭାଷା କହି ବିଶ୍ୱାସଘାତକତାରେ ପଛରେ ଯେତେବେଳେ ମାନେ ଆମକୁ ସବୁବେଳେ ହାନି ପହଞ୍ଚେଇବା ବା ଆମକୁ ଦୁଃଖ ପହଞ୍ଚେଇବା, ଆମକୁ ଅସୁବିଧାରେ ପକେଇବା, ଏଇ ମାନସିକତାର ମଣିଷମାନଙ୍କର ସଂଖ୍ୟା କିଛି ଅଭାବ ନାହିଁ ଏ ସଂସାରରେ। ତେଣୁ ଆଗ ବଡ଼ କଥା ଟିକେ କହିଲି ଯେ ମଣିଷର ସ୍ୱଭାବ ହିଁ ମଣିଷର ବାସ୍ତବ ପରିଚୟ, ସ୍ୱରୂପ ନୁହେଁ। ଆମେ ସ୍ୱରୂପକୁ ଦେଖିକି ଅଟକି ଯିବାନି, ଅନ୍ତତଃ ତାର ସ୍ୱଭାବ ନିକଟରେ ବା ତାର ସ୍ୱଭାବ କିପରି ଆମେ ସେଇଟାଙ୍କୁ ତାଙ୍କୁ ପଚାରିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ। କାରଣ ମଣିଷର ସ୍ୱଭାବ ହିଁ ହେଉଛି କ'ଣ ନା ବାସ୍ତବ ଆମ ଜୀବନ ପାଇଁ ପରିଚୟ। ମୁଁ ଭଲ କି ମନ୍ଦ, ମୁଁ କ'ଣ ଜାମା ପ୍ୟାଣ୍ଟ ପିନ୍ଧିଛି ସେଇଥିରୁ ଜଣାପଡ଼ିବନି। ମୋର ସ୍ୱଭାବ ଅନୁସାରେ ମୁଁ କର୍ମ କରିବି, ମୋର ବୁଦ୍ଧି ଅନୁସାରେ ମୁଁ କର୍ମ କରିବି। କାରଣ ମୁଁ ଯେଉଁଭଳି ମୋର ବିଚାରବୋଧ, ମୁଁ ସେହିପରି କର୍ମ କରିବି, ସେହିପରି କୀର୍ତ୍ତି ମୁଖରିତ ହେବି। ଅର୍ଥାତ୍ ଲୋକେ ମୁଁ ଭଲ କି ଭୁଲ କିପରି କହିବେ ନା ମୋ କର୍ମକୁ ଅନୁଶୀଳନ କରି କହିବେ। ମୁଁ କେମିତିଆ ଡ୍ରେସ୍ ପିନ୍ଧୁଛି ତାକୁ ଦେଖି କହିବେନି, ମୁଁ କେମିତିଆ ଘରେ ରହୁଛି ତାକୁ ଦେଖିବେ କି କହିବେ ନାହିଁ, ମୁଁ କେମିତିଆ ଗାଡ଼ି ଚଢ଼ୁଛି ତାକୁ ଦେଖିକି କହିବେ ନାହିଁ, ମୁଁ କେମିତିଆ ଦାମିକିଆ ଖାଦ୍ୟ ଖାଉଛି ତାକୁ ଦେଖିକରି କହିବେ ନାହିଁ। ସ୍ୱଭାବ, ସ୍ୱଭାବ, ସ୍ୱଭାବ ହେଉଛି ମଣିଷର ବାସ୍ତବ ପରିଚୟ। ମୋର ଆଚରଣ, ମୋର ବ୍ୟବହାର, ମୋର ଚଳଣି, ମୋର ମାନସିକତା, ମୋର ବିଚାରବୋଧ, ମୋ ଭିତରେ ଯେଉଁ ବିବେକଶୀଳତା, ଆକୁ ମୁଁ ନେଇକି କିପରି କର୍ତ୍ତବ୍ୟ କର୍ମ କରୁଛି, ଏଇଟା ହେଉଛି ବଡ଼ କଥା। କାରଣ ମୋ ଭାବରେ, ମୋ ନିକଟରେ ମୋର ସ୍ୱଭାବଟା କ'ଣ, ସେଇଟା ହେଉଛି ଅନ୍ତର୍ନିହିତ ଭାବନା। ମୋର ଅନ୍ତର୍ନିହିତ ଯେଉଁ ଜିନ୍କୁ ନେଇ ମୋ ଜୀବନଟା ଗଠନ ହେଇଛି, ସେ ଜିନ୍ର ଲକ୍ଷଣ ନିଶ୍ଚିତ ଭାବରେ ମୋ ଜୀବନରେ ପ୍ରତିଫଳିତ ହେବ, ପ୍ରତିଭାତ ହେବ। ଜଣେ ସନ୍ଦେହୀ, ସେ ଜୀବନ ସାରା ସନ୍ଦେହୀ ରହିବ। ଆଉ ସନ୍ଦେହଯୁକ୍ତ ମନ ନା ନିଜେ ଶାନ୍ତି ପାଏ ନା କାହାକୁ ଶାନ୍ତିରେ ରଖେଇ ଦିଏ। ଧରନ୍ତୁ ପରଶ୍ରୀ କାତର ବ୍ୟକ୍ତି, ଅନ୍ୟର ଭଲଟାକୁ, ମାନେ ଅଧିକାଂଶ ଲୋକ ଅନ୍ୟର ଭଲ କଥା ସେ ଦେଖିପାରିବେ ନାହିଁ। ପରଶ୍ରୀ କାତର, ଆରେ ସେ ତିନିତାଲା କୋଠା କରିଦେଲା, ଆରେ ମୋରି ପଛରେ ଚାକିରି କରିକି ସେ ଏଡ଼େ ଏଡ଼େ କ'ଣ ସେ ନମ୍ବା ନମ୍ବା ବଡ଼ ବଡ଼ କ'ଣ ଟିଭି କିଣିଲା, ଆରେ ମୋ ସାତ ପଛରେ ଚାକିରି କରିକି କ'ଣ ସେ ଫୋର୍ ହ୍ୱିଲର ଚଲିଲା। ଅର୍ଥାତ୍ ପରଶ୍ରୀ କାତରତା। ଏଇ ପରଶ୍ରୀ କାତର ଯେଉଁ ବ୍ୟକ୍ତିମାନେ, ସେ ନିଜେ କେତେବେଳେ ସନ୍ତୋଷ ପାଇପାରନ୍ତି ନାହିଁ, କେତେବେଳେ ବି ସନ୍ତୋଷ ପାଇପାରିବେ ନାହିଁ। ଯେତେ ପ୍ରାପ୍ତି ହେଲେ ବି ଆହୁରି ଅଧିକ ପ୍ରାପ୍ତିର ମୋହ, ଅଧିକ ପ୍ରାପ୍ତିର ଭାବନା ସେ ଜୀବନ ଭିତରେ ରହେ। ତେଣୁ ଆମ ସ୍ୱଭାବ ଉତ୍ତମ ହେବା ପାଇଁ ହେଲେ ଆମକୁ ଉତ୍ତମ ସଙ୍ଗ ଲାଭ କରିବାକୁ ପଡ଼ିବ, ଭଲ ମଣିଷର ସଙ୍ଗ ଲାଭ କରିବାକୁ ପଡ଼ିବ, ସତସଙ୍ଗର ସଙ୍ଗ ଲାଭ କରିବାକୁ ପଡ଼ିବ, ସାଧୁ ସଙ୍ଗ କରିବାକୁ ପଡ଼ିବ, ଶାସ୍ତ୍ରର ସଙ୍ଗ ଲାଭ କରିବାକୁ ପଡ଼ିବ। କାରଣ ଭାଗବତ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ମୋ ଜୀବନଟା କେଉଁ ପ୍ରକାର ସଙ୍ଗ ଲାଭ କରିଛି, କେଉଁମାନଙ୍କ ସହିତ ମୁଁ ମିଶୁଛି, କେଉଁମାନଙ୍କ ସହିତ ସାଙ୍ଗ ହେଉଛି, ମୋ ପରିବେଷ୍ଟନୀଟା କ'ଣ, ମୋ ପରିବେଶଟା କ'ଣ, ଏହା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଜୀବନ ପାଇଁ। ଆଉ ପ୍ରତିଟି ଅବସ୍ଥାରେ ଆମେ ନିଜକୁ ସୁରକ୍ଷିତ ଭାବରେ ରଖି ବା ନିଜ ସ୍ୱାର୍ଥକୁ କେବଳ ପରିପୂରଣ କରିବା ପାଇଁ ନୀରବ ରହିବା, ଏହାଦ୍ୱାରା କେତେବେଳେ ମାନବିକତା ପ୍ରତିଷ୍ଠା ହୋଇପାରିବ ନାହିଁ। ସ୍ୱାର୍ଥ ଚକ୍ଷୁ, କେବଳ ସ୍ୱାର୍ଥ ପ୍ରଣୋଦିତ ଭାବନା ବା ସ୍ୱାର୍ଥକୁ ପୂର୍ତ୍ତି କରିବା ପାଇଁ ଯେଉଁ ଅଭିପ୍ସା, ଏହାକୁ ନେଇ କେତେବେଳେ ଜଣେ ଉତ୍ତମ ମଣିଷର ସଂଜ୍ଞା ଆମେ ସମାଜ ବଡ଼ଦାଣ୍ଡରେ ନିଜକୁ ଜାହିର କରିପାରିବା ନାହିଁ। ଉତ୍ତମ ଭଲ ମଣିଷର ସଂଜ୍ଞା ଆମେ ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ଅନ୍ତତଃ ଆମ ସ୍ୱଭାବ ଉତ୍ତମ ସଙ୍ଗ ଲାଭ କରୁ, ଉତ୍ତମ ସଙ୍ଗରେ ଉତ୍ତମ ଭାବନା, ଉତ୍ତମ ବ୍ୟବହାର, ଉତ୍ତମ ଚରିତ୍ରଯୁକ୍ତ ଉତ୍ତମ କର୍ମ ଆମର ବାସ୍ତବ ପରିଚୟ। ଦସ୍ୟୁ ରତ୍ନାକର ମଣିଷ ହାଣୁଥିଲା, ମଣିଷକୁ ଲୁଣ୍ଠନ କରୁଥିଲା, ସେଇଟା କିନ୍ତୁ ତାର ପରିଚୟ ନଥିଲା। ପରିଚୟ ସୃଷ୍ଟି ହେଲା ସେତିକି ବେଳେ ଯେତେବେଳେ ସେ ଉତ୍ତମ ସଙ୍ଗ ଲାଭ କଲା, ଦେବର୍ଷି ନାରଦଙ୍କର ସଙ୍ଗ ଲାଭ କଲା, ତାଙ୍କ କଥାକୁ ମାନିଲା, ଆଦେଶ ଉପଦେଶକୁ ଶୁଣିଲା, ରାମ ନାମ ଜପ କଲା ଏବଂ ନିଜେ ରାମମୟ ହେଲେ, ଜଗତକୁ ରାମମୟ କଲେ। ଯେ ପର୍ଯ୍ୟନ୍ତ ପବିତ୍ର ରାମାୟଣ ଗ୍ରନ୍ଥ ଅଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବଜଗତ ରାମମୟ ହେଉଥିବ, ଶ୍ରୀରାମ ଜୟରାମ ଧୁନୁ କରୁଥିବ। ଯେ ପର୍ଯ୍ୟନ୍ତ ରାମ ନାମ ଅଛି, ରାମ ମୂର୍ତ୍ତି ଅଛି, ରାମ ମନ୍ଦିର ଅଛି, ଯେ ପର୍ଯ୍ୟନ୍ତ ରାମାୟଣ ଗାଥା ଆଉ କଥା ଆଉ ଶାସ୍ତ୍ର ରହିଛନ୍ତି, ବାଲ୍ମୀକି ସେ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏଣୁ ଆମ ସ୍ୱଭାବ ହିଁ ଆମର ପରିଚୟ। ଆମ ସ୍ୱରୂପଟା କେମିତି ଆମେ ଦେଖା ହେଉଛୁ ନୁହଁ। ଓଡ଼ିଆ କଥାଟିଏ ନାହିଁ, ଧନୀ ନ ଚିହ୍ନିବ ଜୋତା ଛତାରୁ, ସାଧୁ ନ ଚିହ୍ନିବ ଠିଆ ଚିତାରୁ, ଲୋକ ନ ଚିହ୍ନିବ ମୁହଁ କଥାରୁ, ସବୁ ବୁଲି ଦେଖ ନିଜ ଭିତରୁ। ତେଣୁ ଆମକୁ ନିଜ ଭିତରୁ କହିଲେ ତାହାର ନାଁ ହେଉଛି ସ୍ୱଭାବ। ଏ ମଣିଷର ସ୍ୱଭାବଟା କ'ଣ, ଚରିତ୍ରଟା କ'ଣ, କେଉଁ ସଙ୍ଗରେ ଏ ଜୀବନଟା ବଢ଼ିଛି, କେଉଁ ପ୍ରକାର କର୍ତ୍ତବ୍ୟ ନିଷ୍ଠାରେ ଆଗକୁ ଯାଉଛି, ତାହା ହିଁ ଆମ ଜୀବନର ବାସ୍ତବ ପରିଚୟ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।